ସଂକ୍ରମଣ ରୋକିବାକୁ ଛତିଶଗଡ଼ରେ ଆଉ ଏକ ପ୍ରୟାସ। ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ରାୟପୁରର ଏକ ଇଣ୍ଡୋର ଷ୍ଟାଡିୟମକୁ ଅସ୍ଥାୟୀ କୋଭିଡ କେୟାର ସେଣ୍ଟରରେ ପରିଣତ କରାଯାଇଛି। ଏଥିରେ 370 ଶଯ୍ୟା ସହ 200 ଅକ୍ସିଜେନ୍ କନସେନ୍ଟ୍ରେଟର, 120 ଅକ୍ସିଜେନ୍ ପାଇପ୍ ଓ 70 ସାଧାରଣ ବେଡ୍ ରହିଛି। ରାୟପୁରରେ ତୁରନ୍ତ 1000 ଅକ୍ସିଜେନ୍ ବେଡ୍ର ଆବଶ୍ୟକତା ଥିବାରୁ ଏଭଳି ପଦକ୍ଷେପ ନିଆଯାଇଥିବା ରାୟପୁର କମିଶନର ଅବିନାଶ ଚତୁର୍ବେଦୀ କହିଛନ୍ତି। ଲୋକଙ୍କ ଜୀବନ ରକ୍ଷା ପାଇଁ ଏଭଳି ପ୍ରୟାସ ଜାରି ରହିବ। ହେଲେ ଲୋକ ମଧ୍ୟ କୋଭିଡ ନିୟମ ପାଳନ କରି ସରକାରଙ୍କୁ ସହଯୋଗ କରିବା ଉଚିତ ବୋଲି ସେ କହିଛନ୍ତି।
4 दिन के अंदर हमने करीब 130 बिस्तरों की ऑक्सीजन पाइपलाइन खींची है। करीब 216 ऑक्सीजन कंसंट्रेटर हैं, जैसे मेरे पीछे रखा हुआ है, ऐसा आप देख सकते हैं। इस तरह ये पूरी एक फैसिलिटी डेवलप की गई है जो 370 बिस्तर की है, जिसमें जैसे मैंने बताया कि करीब 200 ऑक्सीजन कंसंट्रेटर होंगे और 130 ऑक्सीजन पाइपलाइन होंगी और करीब 70 सामान्य बिस्तर भी होंगे।
देखिए, अभी जो जिस टाइप से केसेस बढ़ रहे हैं, लोगों को हाइपोक्सिया हो रहा है, ऑक्सीजन की बहुत कमी हो रही है, शहर में भी ऑक्सीजन की कमी हो रही है। इस बेसिस पे लास्ट ईयर भी हमने ये जो सेंटर स्टार्ट किया था, उस टाइम यहाँ पर ऑक्सीजन की उतनी सुविधा नहीं थी, पर इस बार 370 बेडेड हम लोग जो बनाए हैं वो सारे ऑक्सीजन सिलेंडर्स।
ଦେଶରେ ଟିକାର ଅଭାବ ନାହିଁ, ଅଭାବ ହେଉଛି ବିଭିନ୍ନ ରାଜ୍ୟରେ ଯୋଜନା ଓ ସମନ୍ୱୟର। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସଚିବ ରାଜେଶ ଭୂଷଣଙ୍କ ସୂଚନା ଅନୁଯାୟୀ ଯୋଜନା ଓ ସମନ୍ୱୟ ଅଭାବ ଯୋଗୁଁ ଟିକା ନଷ୍ଟ ହେଉଛି। ଏହାକୁ ରୋକାଯିବା ଦରକାର। ଏପର୍ଯ୍ୟନ୍ତ କେନ୍ଦ୍ର ସରକାର ସମସ୍ତ ରାଜ୍ୟକୁ 13 କୋଟି 10 ଲକ୍ଷ 90 ହଜାର ଡୋଜ୍ ଟିକା ପଠାଇଛନ୍ତି। ସେଥିମଧ୍ୟରୁ ବିଭିନ୍ନ ରାଜ୍ୟରେ 8ରୁ 9% ଟିକା ନଷ୍ଟ ହୋଇଛି। ନଷ୍ଟ ହୋଇଥିବା ଟିକାକୁ ମିଶାଇ ଏପର୍ଯ୍ୟନ୍ତ ବିଭିନ୍ନ ରାଜ୍ୟରେ 11 କୋଟି 43 ଲକ୍ଷ ଡୋଜ୍ ଟିକା ଦିଆସରିଲାଣି। ଅର୍ଥାତ୍ ବର୍ତ୍ତମାନ ବି ବିଭିନ୍ନ ରାଜ୍ୟରେ 1 କୋଟି 67 ଲକ୍ଷ 20 ହଜାରରୁ ଅଧିକ ଟିକା ଉପଲବ୍ଧ ରହିଛି। ଏପ୍ରିଲ ମାସ ଶେଷ ସୁଦ୍ଧା କେନ୍ଦ୍ର ସରକାର ବିଭିନ୍ନ ରାଜ୍ୟକୁ ଆଉ 2 କୋଟି 1 ଲକ୍ଷ 22 ହଜାର 960 ଡୋଜ୍ ଟିକା ପଠାଇବେ।
हमने अभी तक 13 करोड़ 10 लाख 90 हजार डोजेस राज्य सरकारों को और संघ शासित क्षेत्रों को दी हैं। 13 करोड़ 10 लाख। अनेक ऐसे राज्य हैं जहां आज भी 8 या 9% वेस्टेज है। तो अगर वेस्टेज को मिला दें और कंजम्पशन को देखें तो राज्यों ने 11 करोड़ 43 लाख डोजेस का इस्तेमाल किया। राज्यों के पास जो उपलब्धता है उसकी संख्या 1 करोड़ 67 लाख 20 हजार से अधिक है। अभी से लेकर अप्रैल माह के अंत तक जो सप्लाई राज्य सरकारों को और संघ शासित क्षेत्रों को प्राप्त होगी वो 2 करोड़ 1 लाख 22 हजार 960। तो इससे ये स्पष्ट होता है कि समस्या बेहतर प्लानिंग की है, समस्या डोजेस के अभाव की नहीं है।
କରୋନା ସଂକ୍ରମଣ ରୋକିବାକୁ ହେଲେ ସୀମାରେ ହେବାକୁ ପଡ଼ିବ ସଜାଗ। ଖାସ୍ କରି ଛତିଶଗଡ଼ ପଟୁ ଅଧିକ ସଂକ୍ରମଣ ଆଶଙ୍କା ଥିବାରୁ ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଚେକିଂ, ବ୍ଲକିଂ ଓ ସ୍କ୍ରିନିଂ କଡ଼ାକଡ଼ି କରାଯାଇଛି। ପୋଲିସ, ସ୍ୱାସ୍ଥ୍ୟ, ରାଜସ୍ୱ ଓ ପରିବହନ ବିଭାଗ ମଧ୍ୟ ଯାଞ୍ଚରେ ଲାଗିପଡ଼ିଛନ୍ତି।
ଆନ୍ଧ୍ରକୁ ଲାଗିଛି ରାୟଗଡ଼ା। ସଂକ୍ରମଣ ବଢ଼ିବା ଆଶଙ୍କାରେ ସତର୍କ ପ୍ରଶାସନ। ଜିଲ୍ଲା ସୀମାରେ ମିଳିତ ଯାଞ୍ଚ କରୁଛନ୍ତି ପୋଲିସ, ସ୍ୱାସ୍ଥ୍ୟ, ରାଜସ୍ୱ ଓ ପରିବହନ ବିଭାଗ ଅଧିକାରୀ। ସୀମା ଦେଇ ଯାଆସ କରୁଥିବା ଯାତ୍ରୀଙ୍କର ପଞ୍ଜୀକରଣ ସହ ଥର୍ମାଲ ସ୍କ୍ରିନିଂ କରାଯାଉଛି। ସହରର ଦୁଇଟି ସିନେମା ହଲ୍କୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିଦିଆଯାଇଛି। ପଜିଟିଭ ବାହାରିବା ପରେ ମହିଳା ମହାବିଦ୍ୟାଳୟ ଓ ଗୁଣୁପୁର ଜିଆଇଇଟି ୟୁନିଭର୍ସିଟିକୁ ମଧ୍ୟ ବନ୍ଦ କରାଯାଇଛି। ବଜାର ଘାଟରେ ମାସ୍କ ଚେକିଂ କଡ଼ାକଡ଼ି କରାଯାଉଛି। ନବରଙ୍ଗପୁର ଜିଲ୍ଲାର 65ଟି ଗାଁ ଲାଗିଛି ଛତିଶଗଡ଼ ସୀମାକୁ। ନାଇଟ୍ କର୍ଫ୍ୟୁ ପରେ ସୀମା ସିଲ୍ କରି ସଂକ୍ରମଣ ରୋକିବାକୁ ପଦକ୍ଷେପ ନେଇଛି ପ୍ରଶାସନ। ସୀମାବର୍ତ୍ତୀ ଗାଁର ଲୋକେ ମଧ୍ୟ ସତର୍କ ହୋଇଛନ୍ତି। ଗାଁ ଗାଁ ବୁଲି ଲୋକମାନଙ୍କୁ ସ୍ଥାନୀୟ ଜନପ୍ରତିନିଧିମାନେ ସତର୍କ କରାଉଛନ୍ତି।
6ଟା ବ୍ଲକର ସରପଞ୍ଚ ଏବଂ ପିଆର୍ଆଇ ମେମ୍ବର୍ସ ଏବଂ ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ ଯେଉଁମାନେ ଅଛନ୍ତି ତାଙ୍କୁ ଆମେ ସଚେତନ କରାଇଛୁ। ସେମାନେ ମଧ୍ୟ ସଜାଗ ହେଇକି ଅଛନ୍ତି ଆଉ ଯେଉଁମାନେ ବାହାରୁ ଆସୁଛନ୍ତି ତାଙ୍କର ଡିଟେଲ୍ ପାର୍ଟିକୁଲାର ସେମାନେ ନୋଟ୍ କରୁଛନ୍ତି ଏବଂ ତାଙ୍କୁ ହୋମ୍ ଆଇସୋଲେସନ୍ ରହିବା ପାଇଁ କିମ୍ବା ତାଙ୍କର ଯାହା କିଛି ବି ଚେକିଂ କରିବା କଥା ସେମାନେ କଣ୍ଟ୍ରୋଲ ରୁମ୍କୁ ଜଣାଉଛନ୍ତି।
ଆଜିରେ ବ୍ଲକ ସ୍ତରର ମିଟିଂ ହେଇଥିଲା ସିଲ୍ କରିବା ପାଇଁ। ଏବେ ସିଲ୍ କରିବାରୁ ଅଞ୍ଚଳଟା ଟିକେ ଭଲ ଅଛି। ଯେଉଁମାନେ ଛତିଶଗଡ଼ ଯାଉଛନ୍ତି ଆସୁଛନ୍ତି ସେ ଆମମାନଙ୍କୁ ପଚାରୁଛନ୍ତି। ଯେଉଁମାନେ ସରପଞ୍ଚରେ ଦାୟିତ୍ୱ ଅଛନ୍ତି, ପିଓ ଅଛନ୍ତି, ସେମାନେ ପଚାରି କରି ଇନକ୍ୱାରି କଲା ପରେ ଛଡ଼ା ହେଉଛି।
ଝାରସୁଗୁଡ଼ା ପାଇଁ ବଢ଼ିଛି ଅଧିକ ଟେନସନ୍। ସୀମାବର୍ତ୍ତୀ ଗାଁ ଗଣ୍ଡାରେ ସ୍ୱତନ୍ତ୍ର ନଜର ରଖିବାକୁ ପଞ୍ଚାୟତ ନିର୍ବାହୀ ଅଧିକାରୀ ଓ ଗାଁ କଲ୍ୟାଣ ସମିତିକୁ ଦାୟିତ୍ୱ ଦେଇଛି ଜିଲ୍ଲା ପ୍ରଶାସନ। ସୀମା ଦେଇ ଆସୁଥିବା ପ୍ରବାସୀଙ୍କ ସ୍କ୍ରିନିଂ, ଟେଷ୍ଟିଂ ସହ କ୍ୱାରେଣ୍ଟାଇନ୍ ନିୟମ କଡ଼ାକଡ଼ି କରାଯାଇଛି।
ଛତିଶଗଡ଼ରୁ ଝାରସୁଗୁଡ଼ାକୁ ଆସୁଥିବା 4ଟି ରାସ୍ତାକୁ ସିଲ୍ କରିଦିଆଯାଇଛି। ଅନ୍ତରାଜ୍ୟ ବସ୍ ସେବା ବନ୍ଦ ହେବା ପରେ କନକତୋରାଠାରେ ଝାରସୁଗୁଡ଼ାର ବସ୍ଗୁଡ଼ିକ ଅଟକି ରହୁଛନ୍ତି। ସେଠାରୁ 30 ମିଟର ଦୂରକୁ ଯାଇ ଲୋକେ ବସ୍ ବଦଳାଇ ଛତିଶଗଡ଼କୁ ଯାଉଛନ୍ତି।
ସାଧାରଣ ପରିବହନ ବ୍ୟବସ୍ଥା ତ ବନ୍ଦ କରାଯାଇଛି। ବ୍ୟକ୍ତିଗତ ଗାଡ଼ିରେ ଯେଉଁମାନେ ଆସୁଛନ୍ତି ତାଙ୍କଠୁ ଦୁଇଟି କଥା ମାଗିବା। ପ୍ରଥମ କଥା ହେଉଛି, ଗତ 72 ଘଣ୍ଟା ଭିତରେ ସେମାନେ କୋଭିଡ଼ ଟେଷ୍ଟ କରେଇ ତାଙ୍କର ନେଗେଟିଭ୍ ଆସିଛି କି ନାହିଁ। ଦ୍ୱିତୀୟ କଥା ହେଉଛି, ଆପଣଙ୍କର ଭ୍ୟାକ୍ସିନେସନ୍ ଦୁଇଟି ଦଫାରେ ତାଙ୍କର ସରିଛି କି ନାହିଁ।
ଓଡ଼ିଶାରେ କୌଣସି ଗାଡ଼ି ବିନା ଚେକ୍ରେ ଆସୁନାହିଁ। ଯେଉଁମାନେ ଆସୁଛନ୍ତି ତାଙ୍କର ଯେଉଁ ଚେକପୋଷ୍ଟ କନକତୋରା, ତାଙ୍କର ଯେଉଁ ହାଇୱେ ରାୟପୁର ଯେଉଁ ଚେକପୋଷ୍ଟ ପାଖରୁ ଯେଉଁମାନେ ଓଡ଼ିଶା ବର୍ଡ଼ର ପର୍ଯ୍ୟନ୍ତ ଆସୁଛନ୍ତି, ସେଇମାନେ ଯାହା ଯିବା ଆସିବା କରୁଥିଲେ, କିନ୍ତୁ ଆମର କୌଣସି ଚେକ୍ ନହେଲେ ଗାଡ଼ିକି ଛଡ଼ାଯାଉନି।
ସୁନ୍ଦରଗଡ଼ରେ ସଂକ୍ରମଣ ସ୍ଥିତି ସାଂଘାତିକ। 2 ସପ୍ତାହରେ 2100 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଛତିଶଗଡ଼ ସୀମାକୁ ଲାଗିଥିବା ବାଲିଶଙ୍କରା, ଲେଫ୍ରିପଡ଼ା ଓ ହେମଗିରି ବ୍ଲକର ଅଧିବାସୀଙ୍କୁ ଅଧିକ ସତର୍କ ରହିବାକୁ ପ୍ରଶାସନ ପରାମର୍ଶ ଦେଇଛି। ଏସବୁ ସ୍ଥାନରେ ଚେକିଂ, ବ୍ଲକିଂ ବଢ଼ାଇ ଦିଆଯାଇଛି। ସୁନ୍ଦରଗଡ଼ରୁ ସୁଜିତ ଶାହ, ଝାରସୁଗୁଡ଼ାରୁ ଜିତେନ୍ଦ୍ରିୟ ଦେବତା, ନବରଙ୍ଗପୁରରୁ ମହେଶ୍ୱର ବେହେରା ଓ ରାୟଗଡ଼ାରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।
ପିପିଲି ଉପନିର୍ବାଚନ ପାଇଁ ଜୋର ଧରିଛି ପ୍ରଚାର। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଓ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ରୋଡ୍ ଶୋ କରିବା ସହିତ ବିଭିନ୍ନ ସ୍ଥାନରେ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଓ ସାଂସଦ। ପ୍ରତାପ ଡେଲାଙ୍ଗ ବ୍ଲକର ଜେନାପୁର, ଇନ୍ଦିପୁର, ଧାନକେରା, ମୁନିନ୍ଦା, ସୃଜନପୁର ଓ ପିପିଲି ଏନ୍ଏସିରେ ପ୍ରଚାର ମଙ୍ଗ ଧରିବେ। ସେହିପରି ଅପରାଜିତା ପିପିଲିର ଆରୁହା, ଜଗନ୍ନାଥପୁର, ନୂଆଶାସନ, କୁଳଶେଖରପାଟଣା, ରୂପଦେଇପୁରରେ ପ୍ରଚାର କରି ଆଶ୍ରିତଙ୍କ ପାଇଁ ଭୋଟ ମାଗିବେ। ସେହିପରି ବିଜେଡି ବାଇକ୍ ରାଲି ଓ ମହିଳା ସମାବେଶରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବାର କାର୍ଯ୍ୟକ୍ରମ ଥିବାବେଳେ କଂଗ୍ରେସ ପାଇଁ କଂଗ୍ରେସର ବରିଷ୍ଠ ନେତାମାନେ ପ୍ରଚାର ମଙ୍ଗ ଧରିଛନ୍ତି। ତେବେ ଆମ ପ୍ରତିନିଧି ଦେବାଶିଷ ସିଂରାୟନ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଆଜି ଯେଉଁ ସବୁ ପ୍ରଚାର କାର୍ଯ୍ୟକ୍ରମ ରହିଛି, କ'ଣ ଅପଡେଟ୍ ସୂଚନା ରହୁଛି, ପ୍ରଚାର କେତେବେଳେ ଆରମ୍ଭ ହେବ?
ହଁ, ଦେଖନ୍ତୁ ଅଭିନୟ, ନିଶ୍ଚିତ ଯଦି କହିବା, ଯେହେତୁ ଆଉ ମାତ୍ର 2 ଦିନ ହାତରେ ରହିଲା, ଆଜି ଏବଂ କାଲି ପ୍ରଚାର ହେବ ଏବଂ ପ୍ରଚାର ଶେଷ ହେବ। ସେଥିପାଇଁ ବିଭିନ୍ନ ରାଜନୈତିକ ଦଳମାନେ ସେମାନେ ପ୍ରଚାର ପାଇଁ ଅଣ୍ଟା ଭିଡ଼ିଛନ୍ତି ଏବଂ ହେଭିୱେଟ୍ ନେତାଙ୍କର ଗୋଟେ ପ୍ରକାର କହିବାକୁ ଗଲେ ପିପିଲିରେ ଭିଡ଼ ଲାଗିଛି। ଭର୍ଚୁଆଲ ରାଲି, ଭର୍ଚୁଆଲ ମିଟିଂ ପରେ ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ଅପରାଜିତା ଷଡ଼ଙ୍ଗୀ ହୁଅନ୍ତୁ ଆଉ ପ୍ରତାପ ଷଡ଼ଙ୍ଗୀ ହୁଅନ୍ତୁ, ଏମାନେ ବିଜେପି ପାଇଁ ମଧ୍ୟ ପ୍ରଚାର ଜୋରଦାର କରୁଥିବା ବେଳେ କଂଗ୍ରେସ ପାଇଁ ଜୟଦେବ ଜେନା, ରମେଶ ଜେନା ଏବଂ ବିଭିନ୍ନ ଯୋଉ କଂଗ୍ରେସର ବରିଷ୍ଠ ନେତାମାନେ ରହିଛନ୍ତି, ସେମାନେ ପ୍ରଚାର କରୁଛନ୍ତି। ଆଜି ଯାହା ସୂଚନା ରହିଛି, ପ୍ରତାପ ଷଡ଼ଙ୍ଗୀ ଜିଲ୍ଲାଙ୍କର ବିଭିନ୍ନ ଅଞ୍ଚଳରେ ପ୍ରଚାର କରିବେ ଏବଂ ପାଖାପାଖି 10ଟାରୁ ତାଙ୍କ ପ୍ରଚାର କାର୍ଯ୍ୟ ଆରମ୍ଭ ହେବ ଏବଂ ବିଶେଷ କରି ଶ୍ରୀକୃଷ୍ଣପୁର, ଇନ୍ଦିପୁର, ଧାନକେରା, ମୁନିନ୍ଦା ଏଇ ଅଞ୍ଚଳରେ ପ୍ରଚାର କାର୍ଯ୍ୟ ସେ କରିବେ ଏବଂ ଯେହେତୁ ରହିଛି ଗୋରଡ଼ିଆ ଏବଂ ହାଟ ଡେଲାଙ୍ଗ, ଏଇ ଅଞ୍ଚଳରେ ମଧ୍ୟ ତାଙ୍କର ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ସେହିପରି ଯୋଉ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ପିପିଲି ଯେହେତୁ ବିଜେଡିର ଗୋଟେ ପିପିଲି ବ୍ଲକ, ପିପିଲି ପାଇଁ ବିଜେଡି ଗୋଟେ ଗଡ଼ ରହିଛି, ଭୋଟର ବ୍ୟବଧାନ ଏଠି ମଧ୍ୟ ବେଶୀ ମିଳିଥାଏ। ସେଥିପାଇଁ ଏଇ ଗଡ଼କୁ କିଭଳି ଭାବରେ ବିଜେପି ଅକ୍ତିଆର କରିବ, ଏଥିପାଇଁ ମଧ୍ୟ ଘନ ଘନ ମିଟିଂ ହଉଛି, ବୈଠକ ହଉଛି ଏବଂ ପ୍ରଚାର ମଧ୍ୟ ଚାଲିଛି। ଏଠି ମଧ୍ୟ ଅପରାଜିତା ଷଡ଼ଙ୍ଗୀ ଆଜି ମଧ୍ୟ ପ୍ରଚାର କରିବେ। ଜଗନ୍ନାଥପୁର, ମାଳିବରାଇ, କଣ୍ଟି, ରୂପଦେଇପୁର ବିଭିନ୍ନ ପଞ୍ଚାୟତରେ ସେ ପ୍ରଚାର କରିବେ। ଏବଂ ଯଦି କହିବା, ବିଜେଡି ମଧ୍ୟ ମହିଳା ସମାବେଶ କରୁଛି ଏବଂ ବାଇକ୍ ରାଲି କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଅନ୍ୟପକ୍ଷେ ଯେହେତୁ କଂଗ୍ରେସର ଯିଏ ରହିଛନ୍ତି ପ୍ରାର୍ଥୀ ଅଜିତ ମଙ୍ଗରାଜ, ସେ ଅସୁସ୍ଥ ଅଛନ୍ତି। ସେଇ ଅସୁସ୍ଥତା କାରଣରୁ ତାଙ୍କ ପାଇଁ କଂଗ୍ରେସର ବରିଷ୍ଠ ନେତା ସୁର ରାଉତଙ୍କ କଥା କୁହନ୍ତୁ, ଜୟଦେବ ଜେନା ପୂର୍ବତନ ପିସି ସଭାପତିଙ୍କ କଥା କୁହନ୍ତୁ, କିମ୍ବା ଯୋଉ ରହିଛନ୍ତି ଆମର ତାରା ବାହିନୀପତି ବିଧାୟକ, ସିଏ ମଧ୍ୟ ବିଭିନ୍ନ ସମୟରେ ଆସୁଛନ୍ତି, ବିଭିନ୍ନ ପଞ୍ଚାୟତ ବୁଲୁଛନ୍ତି ଏବଂ ଲୋକମାନଙ୍କୁ କଂଗ୍ରେସକୁ ଭୋଟ ଦେବା ପାଇଁ କହୁଛନ୍ତି। ଅଭିନୟ।
ବର୍ତ୍ତମାନ ତିନି ପ୍ରମୁଖ ରାଜନୈତିକ ଦଳ ନିଜର ପୁରା ଦମ ଲଗାଇ ଦେଇଛନ୍ତି ଏବଂ ପିପିଲିରେ କେମିତି ନିଜର ଦଖଲ ରଖିପାରିବେ ବିଜେଡି ପାଇଁ ତାହା ବଡ଼ ଆହ୍ୱାନ। ବିଜେପି କ୍ଷମତା ଦଖଲ ପାଇଁ ଚାହିଁବ, କଂଗ୍ରେସ ମଧ୍ୟ ନିଜର ପୁରୁଣା ଗଡ଼କୁ ଫେରି ଆଣିବା ପାଇଁ ଚାହିଁବ। ଏହାରି ଭିତରେ 2 ଦିନ ସମୟ ବେଶ ଗୁରୁତ୍ୱପୂର୍ଣ୍ଣ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ତମାମ ସୂଚନା ପାଇଁ।